ରାଗିଲେ ଚାଷୀ, ପ୍ରଶାସନିକ ଅଧିକାରୀଙ୍କ ଉପରକୁ ଉଠାଇଲେ ହାତ। ଖାଲି ସେତିକି ନୁହେଁ, ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଉଠାଇଲେ ପ୍ରଶ୍ନ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲରେ। ବେଆଇନ ଇଟାଭାଟିକୁ ବିରୋଧ କରି ଚାଷୀ ଘଟାଇଛନ୍ତି ଏଭଳି ଘଟଣା। ତହସିଲ ପରିସରରେ ପଶି ତହସିଲଦାରଙ୍କୁ ମାରିଛନ୍ତି ମାଡ଼। ଦୀର୍ଘଦିନ ହେଲା ଚାଷ ଜମିରେ କିଛି ଲୋକ ବେଆଇନ ଭାବେ ଇଟା ତିଆରି କରୁଥିଲେ, ଯାହାକୁ ବିରୋଧ କରି ଚାଷୀମାନେ ବାରମ୍ବାର ତହସିଲଦାର ଦିଲୀପ କୁମାର ସେଠୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ହେଲେ ତହସିଲଦାର କିଛି ନ ଜାଣିଲା ଭଳି ରହୁଥିଲେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ତହସିଲଦାରଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଦୋଳଗୋବିନ୍ଦ ସାହୁ ଓ 2 ଜଣ ଚାଷୀଙ୍କୁ ଅଟକ ରଖିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଚାଷୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ତାହେଲେ ତହସିଲଦାର କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ?
ନାଇଁ, ସେମିତି ଆମେ ଏମିତି ଆପଣ ମିଡ଼ିଆ ବନ୍ଧୁ ଜଣେ ଆସିଥିଲେ, ସେ ଗୋଟେ ଇଟା ଭାଟି ଉପରେ କ'ଣ ଆକ୍ସନ୍ ନିଆଯାଇଛି, ତାପରେ ଆମଠାରୁ ବାଇଟ୍ ନେଉଥିଲେ। ସେଇ ହିସାବରେ ଜଣେ ମଦୁଆ ଆସି ଠେଲାପେଲା କରିଛନ୍ତି, ତାକୁ ଆମେ ପୋଲିସ ହ୍ୟାଣ୍ଡ ଓଭର କରିଦେଇଛୁ। ମାନେ ଗୋଟେ ଇଟା ଭାଟିଟା ତାଙ୍କର ଗାଁରେ ଲାଗିଛି, ସେମାନେ କହୁଛନ୍ତି ସେଇଟା ବନ୍ଦ କରିବା ପାଇଁ। ଆମେ ବନ୍ଦ କରିବା ପାଇଁ ଲେଖିକି ଦେଇଛୁ, ପୋଲିସକି ଦେଇଛୁ ଏବଂ ଫାୟାର ବାଲାଙ୍କୁ ଦେଇଛୁ। ସେମାନେ ଜବରଦସ୍ତି କହୁଛନ୍ତି ସାଙ୍ଗେ ସାଙ୍ଗେ ବନ୍ଦ। ସାଙ୍ଗେ ସାଙ୍ଗେ ତ ବନ୍ଦ ହେଇପାରିବନି, ସେଇଟା ତାର ସରକାରୀ କାର୍ଯ୍ୟକ୍ରମ ଅନୁସାରେ ବନ୍ଦ ହେବ।